ଏକାଠି ହେଲେ ସୌମ୍ୟ, ଅନୁଭବ, ଗୟାଧର। ନିର୍ବାଚନ ପୂର୍ବରୁ ରୋଚକ ହେଉଛି ଖଣ୍ଡପଡ଼ା ରାଜନୀତି। ଗୋଟିଏ ଛାତ ତଳେ ବିଜେଡିରୁ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ଗୟାଧର ପରିଡ଼ାଙ୍କୁ ଦେଖିବାକୁ ମିଳିଛି। ଅନୁଭବ ଓ ଗୟାଧର ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ, ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସେ 2014ରେ ଖଣ୍ଡପଡ଼ାରୁ ବିଧାୟକ ଥିଲେ। 2019ରେ ତାଙ୍କ ବଦଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେପଟେ ତୃଣମୂଳ ସ୍ତରରେ ଜଣେ ସଂଗଠକ ଗୟାଧର ପରିଡ଼ା ପୂର୍ବରୁ ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ଭାପୁର ବ୍ଲକ ବିଜେଡି ସଭାପତି ଦାୟିତ୍ୱ ସହିତ ଦଳର ଉପସଭାପତି ଭାବରେ ମଧ୍ୟ କାମ କରିଛନ୍ତି। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଆଗାମୀ ନିର୍ବାଚନ କାର୍ଯ୍ୟପନ୍ଥା ନେଇ କିଛି ସ୍ପଷ୍ଟ କରିନାହାନ୍ତି। ଏଭଳି ସ୍ଥିତିରେ ସୌମ୍ୟ, ଅନୁଭବ ଓ ଗୟାଧରଙ୍କର ଭେଟଘାଟ ଖଣ୍ଡପଡ଼ା ରାଜନୀତିକୁ ଉଷ୍ମ କରିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଫଟୋ ସେୟାର କରିଛନ୍ତି ଅନୁଭବ ପଟ୍ଟନାୟକ। ସେ ଲେଖିଛନ୍ତି ଯେ ଖଣ୍ଡପଡ଼ା ସ୍ୱାଭିମାନ ପାଇଁ ଲଢ଼େଇ ମହାମେଣ୍ଟ ବୋଲି ଉଲ୍ଲେଖ କରିଛନ୍ତି। ଏକାଠି ହୋଇଛନ୍ତି, ଗୋଟିଏ ଛାତ ତଳେ ବସି ଆଲୋଚନା କରିଛନ୍ତି ସୌମ୍ୟ, ଅନୁଭବ ଏବଂ ଗୟାଧର। ସୌମ୍ୟ ପଟ୍ଟନାୟକ, ଅନୁଭବ ଏବଂ ଗୟାଧର ଏ ଆଲୋଚନା କରିଛନ୍ତି। ନିର୍ବାଚନ ପୂର୍ବରୁ ରୋଚକ ହେଉଛି ଖଣ୍ଡପଡ଼ା ରାଜନୀତି। ଗୋଟିଏ ଛାତ ତଳେ ବିଜେଡିରୁ ବହିଷ୍କୃତ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ଗୟାଧର ପରିଡ଼ାଙ୍କୁ ଦେଖିବାକୁ ମିଳିଛି। ଅନୁଭବ ଏବଂ ଗୟାଧର ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ, କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଅନୁଭବ ପଟ୍ଟନାୟକ ବିଜେଡି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ସେ 2014ରେ ଖଣ୍ଡପଡ଼ାର ବିଧାୟକ ଥିଲେ, କିନ୍ତୁ 2019ରେ ତାଙ୍କ ବଦଳରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ସେପଟେ ତୃଣମୂଳ ସ୍ତରରେ ଜଣେ ସଂଗଠକ ଗୟାଧର ପରିଡ଼ା ପୂର୍ବରୁ ଭାପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲେ। ଭାପୁର ବ୍ଲକ ବିଜେଡି ସଭାପତି ଦାୟିତ୍ୱ ସହିତ ଦଳର ଉପସଭାପତି ଭାବରେ ମଧ୍ୟ କାମ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଖଣ୍ଡପଡ଼ା ପ୍ରତିନିଧି ରାକେଶ ପାଢ଼ୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରାକେଶ, ଖଣ୍ଡପଡ଼ା ରାଜନୀତି ବର୍ତ୍ତମାନ କେଉଁ ମୋଡ଼ ନେଉଛି ଜାଣିବା ପାଇଁ ଚାହିଁବି। ଟିକେଟ୍ ଆଶାୟୀ ଥିଲେ, କିନ୍ତୁ କାହାକୁ ସେଭଳି ଭାବରେ ସଫଳତା ମିଳିନାହିଁ ଏବଂ ସୌମ୍ୟ ପଟ୍ଟନାୟକ ତାଙ୍କ ସହିତ ଦୁଇ ବଡ଼ ଚେହେରା ଯେ ଦେଖିବା, ଅନୁଭବ ପଟ୍ଟନାୟକ ଏବଂ ଗୟାଧର ପରିଡ଼ା, ସେମାନେ ଗୋଟିଏ ଛାତ ତଳେ ବସିଛନ୍ତି, ଆଲୋଚନା କରିଛନ୍ତି। କଣ ଚର୍ଚ୍ଚା ହେଉଛି ପ୍ରକୃତରେ?
ଦେଖନ୍ତୁ ରଶ୍ମି, ଖଣ୍ଡପଡ଼ାରେ ଏବେ ଏକ ରୋଚକ ମୋଡ଼ ନେଇଛି ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହାକି ଦେଖିବାକୁ ମିଳିଛି ଗତକାଲି ରାତିରେ ହାତ ମିଶାଇଛନ୍ତି ବିଜେଡିର ପୂର୍ବତନ ବିଧାୟକ ଏବଂ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଦଳରୁ ବହିଷ୍କୃତ ହୋଇଛନ୍ତି, ଏବଂ ଅନ୍ୟ ଜଣେ ବିଜେଡିର ମଧ୍ୟ ଜିଲ୍ଲା ଉପସଭାପତି ଯିଏ ଥିଲେ ଗୟାଧର ପରିଡ଼ା। ତିନି ଜଣ ଯାକ ଏକାଠି ଆଲୋଚନା କରିଛନ୍ତି ଏବଂ ଅନୁଭବ ମଧ୍ୟ ତାଙ୍କର ଯେହେତୁ ସେ ସ୍ୱାଧୀନ ପାଇଁ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ, ସେଥିପାଇଁ ତାଙ୍କ ସହ ମିଶିଛନ୍ତି ଏବଂ ଏକ ଆଲୋଚନା ମଧ୍ୟ କରିଛନ୍ତି, ଯୋଉଥିରେ କି ଅନୁଭବ ମଧ୍ୟ ସାହାଯ୍ୟ ମାଗିଛନ୍ତି ଗୟାଧର ଏବଂ ସୌମ୍ୟରଞ୍ଜନକୁ। ଏବଂ ଏହାକୁ ନେଇକି ଖଣ୍ଡପଡ଼ାରେ ମଧ୍ୟ ଏକ ଚର୍ଚ୍ଚା ହେଉଛି ଯେ ନିଶ୍ଚିତ ଭାବରେ ସ୍ୱାଧୀନ ଭାବରେ ଅନୁଭବଙ୍କୁ ନିଶ୍ଚିତ ଲୋକଙ୍କର ବହୁତ ସହଜ ଓ ସହଯୋଗ ରହିବ ବୋଲି ଯାହା ଆଲୋଚନା ହେଉଛି।
ମହାମେଣ୍ଟ ଲେଖାଯାଇଛି। ଅନୁଭବ ପଟ୍ଟନାୟକ ଯେଭଳି ଭାବରେ ସୋସିଆଲ ମିଡିଆ ଏକ୍ସରେ ଏକ ଫଟୋ ସେୟାର କରିଛନ୍ତି, କେତେ ପ୍ରଭାବ ରହିପାରେ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ପ୍ରଭାବ ପଡିବ, ଯେହେତୁ ବିଜେଡି ଜଣେ ମହିଳା କାର୍ଡ ଖେଳିଛି ଏବଂ ମହିଳାଙ୍କୁ ପ୍ରାର୍ଥୀ କରିଛି। ଏପଟେ ଅନୁଭବ ନିଜେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହ ଅନେକ ବିଜେଡିର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଦଳ ଛାଡି ଏବେ ତାଙ୍କ ସହ ହାତ ମିଶେଇଛନ୍ତି। ନିଶ୍ଚିତ ଭାବରେ ଖଣ୍ଡପଡ଼ାରେ ନିଶ୍ଚିତ ଏକ ପ୍ରଭାବ ପଡିବ ଏବଂ ଅନେକ ଭୋଟ ମଧ୍ୟ ଯାହା ସ୍ୱାଧୀନ ପ୍ରାର୍ଥୀକୁ ଆସିବ ବୋଲି ଯାହା ଲୋକମାନଙ୍କର ମତ ରହିଛି।
ବିଜେପିର ଦୁଷ୍ମନ୍ତ ସ୍ୱାଇଁ ଏବଂ କଂଗ୍ରେସର ମନୋଜ କୁମାର ପ୍ରଧାନ, ତାଙ୍କ ସହିତ ଜଣେ ମହିଳା ଚେହେରା ବିଜେଡି ଖେଳିଛି ବା ମହିଳା କାର୍ଡ ଖେଳିଛି। ଏ ପରିପ୍ରେକ୍ଷୀରେ ତିନି ଚେହେରା ସୌମ୍ୟ, ଅନୁଭବ ଏବଂ ଗୟାଧର, ଏମାନଙ୍କର ଷ୍ଟ୍ରାଟେଜି କେମିତି ହେଇପାରେ, କଣ ଚର୍ଚ୍ଚା ହେଉଛି, କଣ ଏମାନଙ୍କର ଗୋଟେ ସମର୍ଥକ ମେଳି ମଧ୍ୟ ଅଛି, ସଂଗଠନ ଅଛି ନା ଇଏ କେବଳ ତିନି ଜଣଙ୍କର ଆଲୋଚନା ହିଁ ବର୍ତ୍ତମାନ ଚର୍ଚ୍ଚାର ବିଷୟ?
କାଲି ରାତିରେ ଏମାନେ ଗୋଟିଏ ଜାଗାରେ ବସି ଆଲୋଚନା କରିଥିଲେ ଏବଂ ନିଶ୍ଚିତ ଆଗକୁ କିଛି ପରିବର୍ତ୍ତନ ହେବ ବୋଲି ଯାହା ଅନୁମାନ କରାଯାଉଛି, ଯେହେତୁ ବିଜେଡି ଜଣେ ମହିଳା କାର୍ଡ ଦେଇଛି ଏବଂ ଖଣ୍ଡପଡ଼ାରେ ବିଜେପିରୁ ଦୁଷ୍ମନ୍ତ ସ୍ୱାଇଁ ଏବଂ ବିଜେପିରୁ ଦୁଷ୍ମନ୍ତ ସ୍ୱାଇଁ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ମଧ୍ୟ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି। ଏପଟେ ସ୍ୱାଧୀନ ଭାବରେ ଅନୁଭବ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ କାଲିର ଆଲୋଚନାକୁ ନେଇକି ଖଣ୍ଡପଡ଼ାରେ ଚର୍ଚ୍ଚା ହେଉଛି। ଯେଉଁଭଳି ଭାବରେ ଅନୁଭବଙ୍କୁ ସହଯୋଗ କରିଛନ୍ତି ଦୁଷ୍ମନ୍ତ ଏବଂ ତାଙ୍କ ସହିତ ସୌମ୍ୟରଞ୍ଜନ ମଧ୍ୟ ଅଛନ୍ତି, ନିଶ୍ଚିତ ଭାବରେ ଖଣ୍ଡପଡ଼ାରେ ଏକ ପରିବର୍ତ୍ତନ ହେବ ବୋଲି ଯାହା ଆଶା କରାଯାଉଛି।
ତିନି ନେତାଙ୍କର ଆଗାମୀ ଆଭିମୁଖ୍ୟ କଣ ରହୁଛି ତା ଉପରେ ହିଁ ନଜର ରହିବ।
ଏବଂ ଅନେକ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାକେଶ।